Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଏଇଠି କଟିଓ ମୁଁ ଆସିକି ଏଠି ମୋତେ ଦେଖୁଛି। ଆଉ ଆମେ ନୂଆ ଘରକୁ ଆସି ସାରିଲୁଣି। ଆପଣ ଜାଣିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ଏଇଟା ନୂଆ ଘର ବୋଲିକି। ତ ଆଉ ମୁଁ ଆପଣଙ୍କୁ ଯେଉଁ କହିଥିଲି ଗୋଟେ ଜିନିଷ ଆଣିବାର ଅଛି, ଆଉ ବହୁତ ଖୁସି ଥିଲୁ ଆମେ, ଏତେ ଖୁସି ଥିଲୁ ମାନେ 19 ମସିହାରୁ ଆମେ ଆସିକି ଏଠି ରହିଲୁଣି, କିନ୍ତୁ ମୋ ପାଖରେ ନଥିଲା। ତ ମୁଁ ଆଜି କିଣିଛି। ନ ଆଣିବାର କାରଣ ବି ଅଛି, ଆପଣମାନଙ୍କୁ କହିବି। ତ ଯାହା ହଉ, ଆମର ଫାଇନାଲି ଆସିଗଲା। ଆଉ ତ ଚାଲନ୍ତୁ, ସେଇ ଜିନିଷଟି କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଇଏ ହେଉଛି ଫ୍ରିଜ୍ ହ୍ୱିଲପୁଲର। ଦେଖନ୍ତୁ, ହ୍ୱିଲପୁଲର ଫ୍ରିଜ୍ଟେ ଆଣିଛୁ। କାଲି ଆସିଲା ରାତିରେ, ତ ଆଜି ଚଲା ହେଇଛି। ଦେଖନ୍ତୁ ଡୋରଟା, ଏଇଟା ହେଲା ତାର ଫାର୍ଷ୍ଟ ଡୋରଟା, ଉପରଟା ଆଇସ୍ ଚେମ୍ବରଟା। କିଛି ଜିନିଷ ରଖା ହେଇନି, ଆମେ ଜଷ୍ଟ ଚାଲୁ କରି ଦେଖୁଛୁ କ'ଣ କେମିତି। ଏଇଟା ଦେଖନ୍ତୁ, କିଛି ରଖା ହେଇନି। ଦେଖନ୍ତୁ, କିଛି ଜିନିଷ ରଖା ହେଇନି, ଜଷ୍ଟ ଚାଲୁ କରି ଦେଖୁଛୁ କେତେ କ'ଣ କୁଲ୍ ହେଉଛି। ତ ଏଇଟା ହେଲା ସବୁ ରଖିବା ପାଇଁ। ତ ଏଇଟା ହେଉଛି ତଳେ ଗୋଟେ ଅଛି ତାର, ଏଇଟା ପରିବାପତ୍ର ରଖିବା ପାଇଁ। ତ ଥ୍ରୀ ଡୋର୍, ଏଇଟା ତିନିଟା ଡୋର୍। ତ ଏ ଦେଖନ୍ତୁ ଫ୍ରିଜ୍ଟା ଏଇ। ତ ଆପଣଙ୍କୁ କେମିତି ଲାଗିଲା ଆଉ ମୋତେ ନିଶ୍ଚିତ ଜଣାଇବେ। ଆଉ ଏଇଟା ହିଁ ଆଣିବାର ଥିଲା, ଆଉ ବହୁତ ଖୁସି ଅଛି ମୁଁ। ଘରେ ତ ନିହାତି ଆବଶ୍ୟକ। ତ ଯାହା ହଉ, ଫାଇନାଲି ଆମର ଆସିଗଲା ଫ୍ରିଜ୍। ଦେଖନ୍ତୁ, ଏପଟେ ଆଳୁ ବସେଇଛି, ଆଉ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦିର ଆଳୁ ବସେଇଛି। ତାପରେ ଏଠି ଭାତ, ଆଉ ଏଠି ପୋଟଳ ଆଳୁ ତରକାରୀ କରିଛି, ପୋଟଳ ଆଳୁ ଝୋଳ କରିଛି। ଆଉ ଏଠି କଲରା ଭାଜୁଛି, କଲରା ଭାଜୁଛି। ବାସ୍, ଏଇ ଆଜିର ଲଞ୍ଚ, ବେଶୀ କିଛି ନାହିଁ। ଆଉ ଖାଇବା, ଛୁଆ ଯେଉଁ ଯିବେ ଟ୍ୟୁସନ୍ ଯିବେ, ଖାଇବା। ଏମିତି ମୁଁ କିଛି ସଜାଡ଼ି ନାହିଁ କିଚେନ୍ର, ଯେମିତି ଯାହା ରଖିଦେଇଛି। ଆଉ ଏଠି ପରିବା ସବୁ ଧୋଇକି ରଖିଛି ଯାହା ଥିଲା, ତ ତାକୁ ମୁଁ ଭଲସେ କ୍ଲିନ୍ କରିକି ଫ୍ରିଜ୍ ଭିତରେ ରଖିବି। ତ ଏଇ ସବୁ କିଛି ରଖିନାହିଁ, ଥାକ ସଜାଡ଼ି କିଛି ରଖିନାହିଁ, ଜଷ୍ଟ ଖାଲି ମୁଁ ଖାଲି ଏମିତି ରଖିଦେଇଛି। ଆମେ ତ ପଳେଇଲୁ, ରଖିଦେଇକି ଘରକୁ ପଳେଇଥିଲୁ, ଆଉ କାଲି ଆସିଲୁ। ଏଇ କଥା ମୁଁ ଧୀରେ ଧୀରେ ତାକୁ ସବୁ ସାଇଜ୍ କରିବି, ସାଇଜ୍ କରିକି ରଖିବି। ବାସ୍, ଏତିକି ଏତିକି ଯାହା ଏମିତି ରଖିଛି। ଆଉ ବ୍ୟାଗ୍ ପତ୍ର, ପୁଅର ବ୍ୟାଗ୍ ଆସି ଖୋଲା ହେଇନି, ଅଳ୍ପ କିଛି ଖୋଲା ହେଇଛି। ବହିପତ୍ର ତାକୁ ସବୁ ସଜାଡ଼ିକି ରଖିବାର ଅଛି। ବାସ୍ ଏଇ। ଆଉ ଏ ରୁମ୍ରେ ବି ସେମିତି କିଛି ସଜଡ଼ା ସଜଡ଼ି ହେଇନି, ସବୁ ଯାହା ଏମିତି ରଖାହେଇଛି ସବୁ। ଆଜି ଧୀରେ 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 କିଛି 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 କରାହେବ, ଏମିତି ସବାଟା ହେଇପାରିବନି। ଆଉ ଧୀରେ ଧୀରେ କିଛି କରିବି, ସଜାଡ଼ିବି, ସଜାଡ଼ିକି ସବୁ ରଖିବି। ଆଉ ତ ଏଇ ଆଉ ଜୁତା ଷ୍ଟାଣ୍ଡଟା ଏଠି ଘରେ ରଖିଲି, ବାହାରେ କୁକୁର ଫୁକୁର ଛିଡ଼େଇ ଦେବେ ଜୁତା, ତ ଭିତରେ ରଖିବାକୁ ପଡ଼ିଲା। ଏଠି କମ୍ପ୍ୟୁଟର ଫିଟିଂ ହେଇନି ରହିଛି, ତା ପାଇଁ ଟେବୁଲ୍ ଗୋଟେ ଆଣିବାକୁ ପଡ଼ିବ। ଟେବୁଲ୍ ଆଣିଲେ ଯାଇ ଫିଟିଂ କରାହେବ। ସେଇ ଦେଖନ୍ତୁ, କଲରାଟା ଭାଜି ହେଇଗଲାଣି। ଛୁଆ ତ କଲରା ଖାଇବେନି, ଆଉ ଯାହା ଆମେ ଦୁଇ ଜଣ ଖାଇବୁ। ତ ସେଥିପାଇଁ ମୁଁ ଟିକେ ଭାଜି ଦେଉଛି। ଛୁଆଙ୍କ ପାଇଁ ଆଳୁ ସିଝେଇ ଦେଇଛି, ଆଉ କିଛି କରିନାହିଁ, ଟାଇମ୍ ହେଲାନି। ସକାଳେ ଏଇ ସଫାସଫିରେ ରହିଯାଇଥିଲା, ବହୁତ ଗୁଡ଼ିଏ ଲୁଗା ଥିଲା ସଫା କରିବାକୁ, ଆଉ ସେଇଟା ସବୁ ବାକି ରହିଯାଇଛି। ଆଉ ଆହୁରି ବି କିଛି ଅଛି ସଫା ହେବ, ତ ସଫାରେ ଟାଇମ୍ ପଳେଇଲା। ତାପରେ ଘର ଯେଉଁ କାଲି ଆସିଥିଲେ ମିସ୍ତ୍ରୀ, କାମ କରିଥିଲେ, ତ ଯେଉଁ ହୋଲ୍ କରିଥିଲେ ସବୁ ସ୍କ୍ରିନ୍ ଫ୍ରିନ୍ ଲାଗିବା ପାଇଁ, ତ ସେଇଟା ସବୁ ଡଷ୍ଟ ପଡ଼ିଥିଲା, ତାକୁ ସବୁ ଖରକା ପୋଛା ହେଲା। ତ ସେଥିପାଇଁ ଆଉ ଟାଇମ୍ ହେଲାନି ସକାଳୁ, ଆଉ ଭୋକ ଲାଗିଲା। ତାପରେ 4ଟା ବେଳକୁ ଅଛି, ଆଉ କିଛି କିଛି 4ଟା ବେଳକୁ ସଜାଡ଼ି ଦେବି। ଆହୁରି ଯେଉଁ ଘର ଛାଡ଼ିଥିଲି ସେ ଘରେ ଆହୁରି ବି କିଛି ଜିନିଷ ରହିଯାଇଛି, ମାନେ ଅଳ୍ପ ସ୍ୱଳ୍ପ ଅଛି, 2-3% ଜିନିଷ ଅଛି। ଏହା ହେଲା କଥା, ବେଶୀ ନାହିଁ। ଆଉ କିନ୍ତୁ ମୁଁ ରୋଷେଇ ସାରିଦିଏ, ସାରିକି ଆମେ ଖାଇବୁ। ଖାଇସାରିଲା ପରେ ଦେଖିବା, 4ଟା ବେଳକୁ କଥା ହେବି ଆଉ।
କାଲି କେତେ ରାତିରେ ଆସିକି ନେଲ ବ୍ୟାଗ? ଘରକୁ ଯାଇ ରଖିବେ।
ଆମ୍ବ ଖାଇଲା, କଦଳୀ ଖାଇଲା, ବିସ୍କୁଟ ଖାଇଲା, ଆଉ କ'ଣ ଖାଇବୁ? ଆଉ
ମୋର କଦଳୀ ବନି ଦେ, ଆମ୍ବ ଦେ, ଖାଇଲା।
ଆଉ ନାହିଁ କିଛି।
ଭାଇ, ଖାଇଯାଉନୁ, ଏଟା ଅଣ୍ଡା କରିକି ଗଲା।
ଏନେ ଏନେ।
ସରୁ କେନ ଠିଆ ହେଇକି ନବ। ଆଉ ଟିକେ ଯାଉ, ସାଇକେଲ ଉପରେ ଯିବୁ।
ଯା, ସାଇକେଲ ଚଲା, ଖାଇଦେ ଏବେ, ସାଇକେଲ ଚଲା, ଆସୁ ଓମ୍ ଆସୁ।
ତୁ ପାଣି ପିଇବୁ କି?
ପାଣି।
କହୁଛି ରହିଯା, କହିଲା ଆଇଲେ ହେଇ ପୁଥାଳେ ଛାଇଆ ତୋର।
ପାଣି ପିଇବ ନା ସେ?
ତା ଇଚ୍ଛା ପିଇବ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ମୁଁ ଯାଇଥିଲି ମାର୍କେଟ ଯାଇଥିଲି, ଆଉ 4ଟା ବେଳେ ଟାଇମ୍ ହେଲାନି। ଆଉ କାମ ସାରିକି, ଖରକା ପୋଛା ସାରିକି ମୁଁ ମାର୍କେଟ ଯାଇଥିଲି। ମାର୍କେଟରୁ ସବୁ ରାସନ, କିଛି ରାସନ ନଥିଲା, ତ ରାସନ ଜିନିଷ ସବୁ ନେଇକି ଆସିଲି। ତ ଆସିକି ବର୍ତ୍ତମାନ କ୍ଷୀର ଗରମ କରୁଛି। ଆମର ଯେ କ୍ଷୀର ଦିଏ କ୍ଷୀରବାଲା, ସିଏ ଆଉ ଦେଉନି ଗାଈ କ୍ଷୀର। ତ କହିଲା କ୍ଷୀର ଆଉ ହେଉନି, ସେ ଦେବନି, ମନା କଲେ। ତ ବାହାରୁ କିଣିକି ଆଣିଲୁ ଓମଫେଡ଼, ଆଉ ସେଇ ଓମଫେଡ଼ ବର୍ତ୍ତମାନ ଗରମ କରିଦେବୁ। ଆଉ ଭଜା କରିବି, ରୁଟି କରିବି ରାତିର ଡିନର୍ ପାଇଁ। ଆଉ ରାସନ ସବୁ କ'ଣ କ'ଣ ଆଣିଲି ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ ଗୁଡ଼ିଏ ରାସନ ଆଜିକି ଆଣିଛି, କାହିଁକିନା ଥର୍ସଡେକୁ ହେଉଛି ମୋ ସାନ ପୁଅର ବାର୍ଥଡ଼େ ଅଛି ଥର୍ସଡେକୁ, ତ ସେଥିପାଇଁ ଟିକେ ଅଧିକା ମାର୍କେଟିଂ କରାହେଲା। ଆଉ ସେତେବେଳକୁ କ'ଣ ହେବ କେମିତି ଭାବୁଛୁ, କିଛି କରିବୁ, ପୁରୀ ଫୁରୀ କରିବୁ। ତାର ତ ଛୋଲେ ଆଉ ପୁରୀ ତାର ଫେଭରେଟ୍। ସେ ଦୁଇଟା ହିଁ କଲେ ତାର ବାର୍ଥଡ଼େ ପାଇଁ ଠିକ୍। ବାର୍ଥଡ଼େ ମାନେ କେକ୍ କାଟ ନ କାଟ, କିନ୍ତୁ ମଷ୍ଟ ପୁରୀ ଆଉ ଛୋଲେ ହଉ, ମଟର ଘୁଗୁନି ଯାହା ହେବ, ଏଇ ଏତିକି ମଷ୍ଟ। ଆଉ ହେଣିକି ତୁମେ ଯାହା କର ନ କର କି କେକ୍ କାଟ ନ କାଟ, ତାର କିଛି ପରବା ନାହିଁ। ସାନ ପୁଅର ତାର ଏଇଟା ମେନ୍, ତାର ଏଇଟା ହିଁ ମେନ୍ ତାର ସବୁ ଏଇ। ଆଉ ମୁଁ ବର୍ତ୍ତମାନ ଭଜା କରିବିନି, ଡାଲମା କରିବି ଭାବୁଛି। ଭଜା ଭଲ ଲାଗୁନି। ଆଉ ରାତିରେ ଏତେ ଗରମ ହେଉଛି ତ ରାତିରେ, ଆଉ ଦିନରେ ବି ପ୍ରବଳ ଗରମ, ଘର ଭିତରେ ହିଁ ରହିହେଲାନି, ବାହାରେ ବାରଣ୍ଡାରେ ବସିଲୁ। ତ ଏଇ ହେଲା କଥା। ଆଉ ମୁଁ ସେଥିପାଇଁ ଆଉ 4ଟା ବେଳେ ଟାଇମ୍ ହେଲାନି, ମୁଁ ଟିକେ ମାର୍କେଟ ଚାଲି ଯାଇଥିଲି। ତ ମୁଁ ଡାଲମା କରିବି। ଡାଲମା ପାଇଁ ରଖିଛି, ଦେଖନ୍ତୁ, ଡାଲମା ପାଇଁ ରଖିଛି ବାଇଗଣ ଗୋଟେ, ଆଉ ପୋଟଳ 2ଟା, ଟମାଟୋ ଗୋଟେ, ଆଉ ଗାଜର, ଛୋଟ ଗାଜର ଗୋଟେ, ବାସ୍ ଏତିକି, ଆଉ ଆଳୁ ଗୋଟେ, ଏତିକି ମୁଁ ରଖିଛି। ଡାଲମା କରିବି ଆଉ ରୁଟି କରିବି। ତ ଚାଲନ୍ତୁ, ମୁଁ ଦେଖେ କ'ଣ ରାସନ ଆଣିଛି। ତ ଏଇ ଦେଖନ୍ତୁ, ରାସନ ସବୁ ଆସିଛି। ଆଉ ମୁଁ ରଖିଦିଏ କିଛି ରାସନ ସବୁ, ଆଉ ରଖିଦେଇକି ଏଇଠି ପାଖରେ ମାର୍କେଟଟା, ମୁଁ ଯାଇ ନିଜେ ନେଇ ଆସେ। ସାର୍ ବି ଆଣନ୍ତି, ମୁଁ ବି ନେଇ ଆସେ। ତ ଏଇ ଯେଉଁ ଡାଲି ଫାଲି ସବୁ ନାଇକି, ଆଉ ଯେତିକି ରେଷ୍ଟ ବଳେ ମୁଁ ତାକୁ ବଡ଼ ବାଲ୍ଟି ଅଛି ଗୋଟେ, ଏ ଯେଉଁ କଲର୍ ବାଲ୍ଟି, ନଚେତ୍ ଗୋଟେ ସିଲଭର can ଗୋଟେ ଅଛି, ସେଇଟା ରଖିଦେବି। ଦେଖନ୍ତୁ, ରାସନ ସବୁ ସରିଯାଇଥିଲା, ସବୁ ଆଣିକି ତାକୁ ଭର୍ତ୍ତି କରିଦେଉଛି। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ମୁଁ ଦେଖନ୍ତୁ, ମୁଁ ମୋର ସବୁ ରାସନକୁ ମୁଁ ଭର୍ତ୍ତି କରିଦେଉଛି। ଆଉ ରାତିରେ ମୁଁ ଆଉ କିଛି ସୁଟ୍ କରିପାରିବିନି। ଆଉ ତ ଆପଣଙ୍କୁ କହିଥିଲି ଡିନରରେ କ'ଣ ହେଉଛି। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।